ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯେଉଁଠି ଅଛନ୍ତି ସେ ଗାଇବେ। ଆଉ ଆମକୁ ଏଇଟା ବି ଖବର ଆସୁଛି କି ଓଡ଼ିଆ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ବି ଏଇଟାର ଗାନ କରିବେ। ଏଇଟା ବହୁତ ଖୁସିର କଥା। ସମସ୍ତଙ୍କୁ ଏହା ଅନୁରୋଧ। ଅକ୍ଷର ଭୂମି ଯେଉଁଟା ଆପଣମାନେ ଜାଣିଛନ୍ତି, ଆମର ଏଇ ଯେଉଁ ଭାଷା ସମ୍ମିଳନୀକୁ କମେମୋରେଟ୍ କରିବା ପାଇଁ ହେଉଛି, ଯେହେତୁ ପ୍ରଥମ ଥର ପାଇଁ ହେଉଛି, ଏଇ ଯେଉଁ 3 ଦିନର ଯେଉଁ ପର୍ବ ଆଉ ଉତ୍ସବ ଆମେ ଭୁବନେଶ୍ୱରରେ କରୁଛୁ ଭାଷା ପାଇଁ, ତା ଦେହରେ ଆପଣମାନେ ଆସିବେ, ସହପରିବାର ଆସିବେ। ଏଇଠି 16ଟି ମୁଖ୍ୟ ସେସନ୍ ହେବ ଭାଷା ଉପରେ। ବହୁତ ଭଲ ଭଲ ଟପିକ୍କୁ ବହୁତ ଭାବିଚିନ୍ତିକି ନିଆହେଇଛି। ତା ସହିତ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରାହେଇଛି, ଯେଉଁଥିରେ କି ଆମର ପ୍ରାଚୀନ କାଳ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଓଡ଼ିଆ ଭାଷାର କ'ଣ ଆମର ତା'ର ଐତିହ୍ୟ ରହିଛି, କ'ଣ ତା'ର ଇମ୍ପୋର୍ଟାନ୍ସ ରହିଛି, ଆଧୁନିକ ଯୁଗରେ କେମିତି କମ୍ପ୍ୟୁଟର ଯୁଗରେ ଆମର ଓଡ଼ିଆ ଭାଷାକୁ ଆମେ ଆହୁରି ଆଗକୁ ନେଇପାରିବା, ସବୁ ସେଥିରେ ଦର୍ଶାଇ ଯାଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଆସିବେ। ଆଉ ଏଇ ଯେଉଁ ଭାଷା ସମ୍ମିଳନୀରୁ ଯାହା ସବୁ ଡିସିସନ୍ ନିଆଯିବ, ନିର୍ଣ୍ଣୟ ନିଆଯିବ, ସେଇଟା ଆମେ ନିଶ୍ଚୟ ଆମର ସରକାର ତା ଦେହରେ ସେଟାକୁ ଇଏ କରିବ, କାହିଁକି ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ଐତିହ୍ୟ କ୍ୟାବିନେଟ୍ରେ ଏଇଟା ପାସ୍ ହେଇଥିଲା। ସୋ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଏଇଟା ମୁଁ ଅନୁରୋଧ କରୁଛି, ଏଇଟା କାହା କେଉଁ ଜଣଙ୍କର ନୁହେଁ, ଆମର ଆପଣଙ୍କର ସମସ୍ତଙ୍କର ସମ୍ମିଳନୀ। ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ। ଆମର 16ଟି ସେସନ୍ ରଖାଯାଇଛି ଏବଂ ଗୋଟେ ସ୍ପେଶାଲ ସେସନ୍ ରଖାଯାଇଛି ଜଗନ୍ନାଥ କନସିୟସନେସ୍ ଆଉ ଓଡ଼ିଆ ଭାଷାକୁ ନେଇକି। ସୋ ମୋଟ 17ଟି ସେସନ୍ ହେଉଛି। ବିଭିନ୍ନ ଦେଶରୁ ଆମର ଆସିଛନ୍ତି ଭାଷା ବିଶେଷଜ୍ଞମାନେ। ଆଜି ଅଲରେଡ଼ି ଦୁଇ ଜଣ ପହଞ୍ଚି ସାରିଲେଣି, ଆପଣମାନେ ଜାଣିଥିବେ। ଆହୁରି ଦୁଇ ତିନି ଜଣ ଆସୁଛନ୍ତି। ବିଭିନ୍ନ ଓଡ଼ିଆ ଆସୋସିଏସନ୍, ପାଖାପାଖି 15ରୁ 20ଟି ଓଡ଼ିଆ ଆସୋସିଏସନ୍ ଏଠିକି ଆସୁଛନ୍ତି ଏବଂ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ବି ଆମେ କହୁଛୁ କି ଏଇ ସବୁ ସେସନ୍ ଗୁଡ଼ିକ ଆମେ ଲାଇଭ୍ ଷ୍ଟ୍ରିମ୍ କରିବୁ। ସେମାନେ ଯିଏ ଯେଉଁଠି ଅଛନ୍ତି ବସିକି ବି ଦେଖିପାରିବେ। କାଲି ଯେଉଁ ଉଦ୍ଘାଟନୀ ପର୍ବଟା ହେବ, ଏଇଟା ସାରା ସାରା ଓଡ଼ିଶାରେ ପ୍ରତ୍ୟେକଟି ପଞ୍ଚାୟତରେ ଆଉ ବ୍ଲକରେ ଆଉ ଅର୍ବାନ୍ ବଡ଼ିରେ ଏଇଟାକୁ ଦେଖାଇବାର ଆମେ ବ୍ୟବସ୍ଥା କରିଛୁ। ସବୁ ମିଶନ ଶକ୍ତି ଗ୍ରୁପ୍ସ ମାନେ ବି ଏଥିରେ ସାମିଲ ହେବେ। ଆମର ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେବେ। ବ୍ଲକର ଯେଉଁମାନେ ଲେଖକ ଅଛନ୍ତି, କବି ଅଛନ୍ତି, ସେମାନେ ବି ସାମିଲ ହେବେ। ତ ଏଇଟା ସାରା ଓଡ଼ିଶାର ପର୍ବ ଆଉ ସବୁ ଓଡ଼ିଆ ପ୍ରେମୀମାନଙ୍କର ପର୍ବ। ସମୁଦାୟ 100ରୁ ଉପରେ ଡେଲିଗେଟ୍ସ ଆସୁଛନ୍ତି। ଆଉ ଏଥିରେ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରଥମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବି ଦିଆଯିବ କାଲି ଏବଂ ଯେଉଁ ଆମର ଦୁଇ ଜଣ ଯେଉଁ ଜ୍ଞାନପୀଠ ଆୱାର୍ଡ଼ିଜ୍ ଅଛନ୍ତି ତାଙ୍କୁ ବି ଅନର୍ କରାଯିବ। ଆଉ ଏମିତି ବହୁତ ଜଣ ଆସିବେ ଆସନ୍ତା 3 ଦିନରେ, ଯେଉଁମାନେ କି ଓଡ଼ିଆ ଭାଷା ଉପରେ ତାଙ୍କର ମନ୍ତବ୍ୟ ରଖିବେ ଆଉ ତାଙ୍କର ସୁଝାବ ଆଉ ସଜେସନ୍। 3 ଦିନ ବ୍ୟାପୀ ହେବ 17ଟି, କାଲି କିଛିଟି ହେବ। ଆମେ ଆପଣମାନଙ୍କୁ ଯଦି ଦେଖିବେ, ଆମେ ସୋସିଆଲ ମିଡ଼ିଆରେ ବି ଏଇଟା ଛାଡ଼ିଛୁ ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ନିଶ୍ଚୟ ସମସ୍ତେ ଆସିବେ। ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ନୂତନ ପିଢ଼ି ପାଇଁ ଆମେ କେମିତି ଆମ ଭାଷାକୁ ଆହୁରି ସମୃଦ୍ଧ କରିପାରିବା, ସାଇନ୍ସ ଆଉ ଟେକ୍ନିକାଲ ଏଜୁକେସନରେ କେମିତି ଭାଷାକୁ ଆମେ ଆଣିପାରିବା, ହାୟର ଏଜୁକେସନରେ ଆମର ଭାଷାର କ'ଣ ରୋଲ୍ ରହୁଛି, ଏହିସବୁ ଚିନ୍ତନ କରାଯିବ। ଆଉ ଚିନ୍ତନରୁ ଯାହା ସବୁ ନିର୍ଣ୍ଣୟ ଆସିବ, ସେଟା ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବୁ।